ଭୁବନେଶ୍ୱର ରେ ତ୍ରିକାରା ହେଲଥ କ୍ଲବ ନାମକ ଏକ ନୂତନ ଜିମ୍ ଖୋଲିଛି। ଏହି ଜିମ୍ଟି ଭୁବନେଶ୍ୱରର ପାଣ୍ଡରାରେ ଅବସ୍ଥିତ। ଏହି ଜିମ୍କୁ କୋରେଇର ବିଧାୟକ ତଥା ଅଲିଉଡ ଅଭିନେତା ଆକାଶ ଦାସ ନାୟକ ଶୁଭ ଉଦ୍ଘାଟନ କରିଥିଲେ।
ଆଜି ମୁଁ ବହୁତ ଆନନ୍ଦିତ ଯେ ପୁରୀ ବାଇପାସ୍ ରୋଡ଼ରେ ତ୍ରିକାରା ହେଲଥ କ୍ଲବର ଶୁଭ ଉଦ୍ଘାଟନ ଆଜି ହେଇଛି ଏବଂ ଯେଉଁଭଳି ଭାବରେ ଆଜିକା ସମୟରେ ସମସ୍ତେ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ଆରମ୍ଭ କଲେଣି, କାରଣ ସମସ୍ତେ ବୁଝିଲେଣି ଯେ ଯାହା ଯେତେ ଥାଉ ନା କାହିଁକି, ଧନ ଥାଉ, କ୍ଷମତା ଥାଉ ବା ଯେକୌଣସି ପୋଜିସନରେ ଥାଉ, ଯଦି ଜଣଙ୍କର ସ୍ୱାସ୍ଥ୍ୟ ଭଲ ନ ରହେ, ହେଲ୍ଥ ଭଲ ନ ରହେ, ତାହେଲେ ଏସବୁର କିଛି ମାନେ ନଥାଏ। ତେଣୁ ବର୍ତ୍ତମାନ ଧୀରେ ଧୀରେ ସମସ୍ତେ ଟିକେ ଅଧିକରୁ ଅଧିକ ଫିଟନେସ୍ ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି ବା ସମସ୍ତେ ଫିଟ୍ ରହିବାକୁ ଚେଷ୍ଟା କରୁଛନ୍ତି। ଏବଂ ସେ ଅନୁକ୍ରମରେ ଆଜି ଆମ ରାଜଧାନୀରେ ଭୁବନେଶ୍ୱରରେ ଆଉ ଗୋଟେ ହେଲ୍ଥ କ୍ଲବ୍ର ଶୁଭ ଉଦ୍ଘାଟନ ହେଇଛି, ତ୍ରିକାରା ହେଲଥ କ୍ଲବ। ମୁଁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି ଏବଂ ଖୁବ୍ ସୁନ୍ଦର ହେଲ୍ଥ କ୍ଲବ୍ଟି ହେଇଛି। ନିଶ୍ଚିତ ଭାବରେ ମୋ ମତରେ ଏହା ଭୁବନେଶ୍ୱରବାସୀଙ୍କୁ ଆଉ ଏକ ସୁଯୋଗ ଦେବ, ସେମାନେ ଆହୁରି ଟିକେ ଫିଟ୍ ରହିପାରିବେ। ଏବଂ ନିଶ୍ଚିତ ଭାବରେ ଆପଣଙ୍କ ଜରିଆରେ ମଧ୍ୟ ମୁଁ ଚାହିଁବି ଯେ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିବି ଯେ କେବଳ ଶରୀରରେ ନୁହେଁ, ମନରେ ମଧ୍ୟ ଫିଟ୍ ରୁହନ୍ତୁ। ଶରୀର, ମନ ସବୁଆଡ଼ୁ ଆପଣମାନେ ଫିଟ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। Thank you.
ଦେଖନ୍ତୁ, ମୁଁ ଯେତେବେଳେ ଜିମ୍ ଆରମ୍ଭ କଲି ଭୁବନେଶ୍ୱରରେ, ଆମେ ଦୁଇଟା କି ତିନିଟା ଜିମ୍ ଜାଣିଥିଲୁ। ଆଉ ଆଜି ଆପଣ ଯଦି ଏ ରୋଡ଼ରେ ଦେଖିବେ, 10ଟା ଜିମ୍ ହେଲାଣି। ଶୁଣିକି ବହୁତ ଭଲ ଲାଗୁଛି। ଦେଖନ୍ତୁ, ଆମେ ଦେଖୁଛେ ବାର୍ ଖୋଲୁଛି, ମଦ ଦୋକାନ ଖୋଲୁଛି, କିନ୍ତୁ ଗୋଟେ ଫିଟନେସ୍, ଆଉ ଦେଖନ୍ତୁ ନା, it's a unique name. ସମସ୍ତେ ଏକ୍ସ ଫିଟନେସ୍, ୱାଇ ଫିଟନେସ୍ କରୁଛନ୍ତି। ଏଇଟା ଗୋଟେ ଟ୍ରାଡ଼ିସନାଲ୍ ନାଁ ସାଙ୍ଗେ ପୁରା ହୋଲିଷ୍ଟିକ୍ ଆପ୍ରୋଚ୍ରେ ଦେଉଛନ୍ତି। They trying to mix everything up. କିନ୍ତୁ ଆମେ ଆଜିକାଲି କଥା ହେଉଛେ ମେଣ୍ଟାଲ୍ ହେଲ୍ଥ, ଫିଜିକାଲ୍ ହେଲ୍ଥ, ୱେଲବିଙ୍ଗର ବିଷୟରେ କଥା ହେଉଛୁ। ସୋ ଏମାନେ ନେକ୍ସଟ ଷ୍ଟେପ୍, ଗୋଟେ ଷ୍ଟେପ୍ ଆଗକୁ ନେଉଛନ୍ତି। ଜିମ୍ ଖୋଲିଦେବା, ଷ୍ଟିରଏଡ଼ ଦେଇ ଦେଇକି ବଡ଼ି ବନେଇଦେବା is not the theme of the gym. I think gym ଗୋଟେ ଅଲଗା ଥିମ୍ରେ ବନେଇଛନ୍ତି। There are doctors associated with it, there are enthusiast associated with. ଆଉ ଏମାନେ ହେଉଛନ୍ତି ୟଙ୍ଗ ବଡ଼ିଂ ପିପଲ୍। ତାଙ୍କର ideas will be new, will be fresh. They are also trying to do podcast. ମାନେ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଆଣୁଛନ୍ତି। I think this is what is needed ଆଜି। Need of the hour is not to make bodies. Need of the hour is to be fit. Need of the hour is to be mentally alert, resilient ହେବା ଆଉ ଷ୍ଟ୍ରଙ୍ଗ ହେଇକି ସୋସାଇଟିକୁ ଆସିବା। I think that is the priority of the people who have made this, and ସେଥିଲାଗି I am associated with this. ମୁଁ ଆସିଲି, ସେମାନେ ଯେତେବେଳେ ମୋତେ ରିକ୍ୱେଷ୍ଟ କଲେ, ମୁଁ କହିଲି, I 100% come, because ଯେଉଁଠି ଆମେ କମ୍ପ୍ଲିଟ୍ ସଲ୍ୟୁସନ୍ ଦେଉଛେ ଜଣଙ୍କର ୱେଲବିଙ୍ଗର, ଜଣଙ୍କ ହେଲ୍ଥର, ୱେର୍ ଦି ମେଣ୍ଟାଲ୍ ହେଲ୍ଥ ହଉ, ଫିଜିକାଲ୍ ହେଲ୍ଥ ହଉ, ସବୁ ମିଶେଇକି ଆମେ ଗୋଟେ ଆମଲଗମ୍ କରିକି ଗୋଟେ ଦେଉଛେ। I think ତାଠୁ ଭଲ କିଛି ହେଇପାରିବନି। I think this is the need of the hour. ଆଉ ଆମ ସୋସାଇଟିକୁ ଯଦି 10 ବର୍ଷ ଆଗକୁ ଭାବିବାର ଅଛି, ତ ଏଇ ଲାଇନ୍ରେ ହିଁ ଭାବିବାକୁ ପଡ଼ିବ।
ଆପଣ ଜିମ୍କୁ କେତେ ସମୟ ଦିଅନ୍ତି ପ୍ରତିଦିନ?
ଦେଖନ୍ତୁ, it is not important କେତେ ସମୟ ଦିଅନ୍ତି। ମୋତେ ଲୋକ ପଚାରନ୍ତି, ଛୁଆକୁ କେତେ ସମୟ ଦେଉ। I talk about the quality of thing that I do. ଆପଣ 6 ଘଣ୍ଟା ବସିକି କିଛି କଥା ନ ହେବେ, 6 ଘଣ୍ଟା ଗୋଟେ ଜିମ୍ରେ ଯାଇକି ଗପୁଥିବେ, ମେକଅପ୍ ହେଉଥିବ, ଅଲଗା କଥା। I work for 32 minutes every day କି 35 minutes max. ମୋ ପାଖେ ସମୟ ନାହିଁ। ସେ 35 ମିନିଟ୍ରେ ମୁଁ କେମିତି ବି କରିକି have two ବି। ମୋତେ ତ ଆଉ ବଡ଼ି ବିଲ୍ଡିଂ କି ଜିମ୍ନାଷ୍ଟିକ୍ କରିବାର, but I am fit, I am alert and I am strong enough to handle whatever is thrown at me.
Okay, location ଯେଉଁଭଳି ଭାବେ ପ୍ରାଇମ୍ ଲୋକେସନ୍ରେ ରହିଛି, କ'ଣ ଲାଗୁଛି? ଆପଣ ଯେମିତି କହୁଥିଲେ କି ଏଇ ବାଟରେ ଗଲାବେଳକୁ ବି 10ଟା, ତ ୟାକୁ କ'ଣ ଡିଫରେଣ୍ଟ କେମିତି ବନେଇବା?
ଦେଖନ୍ତୁ, difference is in the thought process, difference is in the attitude ଯେଉଁମାନେ ଦେଖାନ୍ତି। ଆପଣ 10ଟା ଦୋକାନ କରିଦେବେ, 10ଟା ହସ୍ପିଟାଲ କରିଦେବେ, 10ଟା ଡକ୍ଟର ବସିଯିବେ, but people go to the best. ଧୀରେ ଧୀରେ ଲୋକ ଜାଣିଦେବେ କେଉଁଠି ବେଟର୍ କ୍ୱାଲିଟି ସର୍ଭିସ୍ ମିଳୁଛି, କେଉଁଠି ହୋଲିଷ୍ଟିକ୍ ଆପ୍ରୋଚ୍ ଦେଉଛି, କେଉଁଠି କ'ଣ କରାହେଉଛି। ଲୋକ ଆଜିକାଲି ବହୁତ ଆଲର୍ଟ, ଲୋକ ବହୁତ ସତର୍କ। ଆପଣ ଯେତେ ବି ପଇସା ଖର୍ଚ୍ଚ କରି ସୋସିଆଲ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ କଲେ, not important. At the end ଆପଣ ଯେତେବେଳେ ହୋଟେଲରେ ବସୁଛନ୍ତି, କ୍ୱାଲିଟି ଅଫ୍ ଫୁଡ଼୍ କେମିତି ଅଛି, କ୍ୱାଲିଟି ଅଫ୍ ସର୍ଭିସ୍ କେମିତି ଅଛି, ଆପଣ ବାହାରକୁ ଗଲେ is it healthy, is it hygienic, everything. And so I think market ଯଦି ଆପଣ ଟିକିବାର ଅଛି, ମାର୍କେଟ ଯଦି ଆଗକୁ ଅଛି, you have to be of the top quality.
ଜୟ ଜଗନ୍ନାଥ। ଆମେ ଏଠି ପାଣ୍ଡରା ସ୍କୋୟାରରୁ ଆଗରେ HDFC bank ସାଇଡ଼୍ରେ ତ୍ରିକାରା ହେଲଥ କ୍ଲବ୍ ବୋଲି ଗୋଟେ ନୂଆ କରିକି ଜିମ୍ ସେଟଅପ୍ ଆରମ୍ଭ କରିଛୁ। Total area of the gym is 6,000 square feet. ସେଥିରୁ ଆମେ 1000 ସ୍କୋୟାର ଫିଟ୍ କେବଳ ଜୁମ୍ବା ପାଇଁ ରଖୁଛୁ। ବହୁତ ସ୍ପେସିୟସ୍ ଅଛି, ସବୁ ପ୍ରକାର ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଅଛି, ଆମ ପାଖରେ ପ୍ରଫେସନାଲ୍ ଟ୍ରେନର୍ ଅଛନ୍ତି। And Trikara means the concept is mind, body and soul. ତ କେବଳ ଆମେ ବଡି ଉପରେ ବି ଫୋକସ୍ କରୁନୁ, we are concentrating upon the mind as well as the soul. So ଆମେ ଏଥିରେ ୟୋଗା ଆଣ୍ଡ ମେଡ଼ିଟେସନ୍କୁ ବି ପ୍ରାୟୋରିଟି ବି ଦେଉଛୁ। ତ ମ୍ୟାକ୍ସିମମ୍ ଜିମ୍ରେ ଷ୍ଟେରଏଡ଼ ୟୁଜ୍ କରୁଛନ୍ତି ବା ରଙ୍ଗଲି କିଛି ଡ୍ରଗ୍ସ ୟୁଜ୍ କରୁଛନ୍ତି, ଯେଉଁଗୁଡ଼ାକ ବାହାରେ ଆସିକି ତ କିଛି ସମୟ ପରେ ତା'ର ନେଗେଟିଭ୍ ସାଇଡ଼୍ ଇଫେକ୍ଟ ଆସୁଛି। ଆମେ ସେସବୁ କମ୍ପ୍ଲିଟଲି ଆଭଏଡ଼ କରୁଛୁ। ଜିମ୍ ସେଟଅପ୍ ଆପଣ ଦେଖିନିଅନ୍ତୁ, ବହୁତ ବଡ଼ ଏରିଆରେ ଆମେ ବନେଇଛୁ, ସବୁ ପ୍ରକାର ଫ୍ୟାସିଲିଟି ଏଠି ଆଭେଲେବୁଲ୍ ଅଛି।
ଓକେ, କାହିଁକି ସାର୍ ନାଁଟି ତ୍ରିକାରା ରଖିଲେ?
ତ୍ରିକାରା ମିନ୍ସ ଆମେ ଏଥିରେ ତିନି ଜଣ ଆସୋସିଏସନ୍ ଥିଲୁ, as well as mind, body and soul. This means କି ଆପଣ ତିନିଟାକୁ କନେକ୍ସନ୍ କରୁଛନ୍ତି, ସେଥିପାଇଁ ଆମେ ତ୍ରିକାରା ନାଁ ଦେଇଥିଲୁ।
ଓକେ, କ'ଣ ରହିବ ଷ୍ଟାର୍ଟିଂ ପ୍ରାଇସ୍, କ'ଣ ରହିବ ଆଉ ଅଫର୍ କ'ଣ ରହିଛି?
ଆମର ଏବେ ପ୍ରାଇସିଂ, ଏବେ ଆମର ପ୍ରି ଇନାଗୁରେସନ୍ ଅଫର୍ଟା ଚାଲିଥିଲା। ତାପରେ ଯେହେତୁ ଆମର ଇନାଗୁରେସନ୍ ହେଇଗଲା, ଆମେ ଏବେ 4 ମନ୍ଥସକୁ 5000 ରଖିଛୁ ଆଣ୍ଡ 8 ମନ୍ଥସକୁ 8000 ଆଣ୍ଡ 15 ମନ୍ଥସକୁ 13,000 ରହିଛି, ଯେଉଁଟା ପୁଣି ଆମେ ଆଗକୁ ଭାବିଛୁ କି ଯେହେତୁ ଆମର ସର୍ଭିସେସ୍ ଏତେ ଇଏ ଅଛି, ଆମେ ଆଗକୁ ଡେଫିନେଟଲି ବହୁତ ଜିନିଷ ଆଡ଼୍ ଅନ୍ କରି କରି ଚାଲିଛୁ। ତ ବହୁତ ଜଣ କହୁଛନ୍ତି ଆପଣଙ୍କ ପ୍ରାଇସ୍ ଟିକେ ପ୍ରିମିୟମ୍ ଅଛି ବାକି ଜିମ୍ସ ଅପେକ୍ଷା ଏଇ ପାଖ ଆଖରେ ଯେଉଁଠି ଅଛି। କିନ୍ତୁ ଯଦି ଆମେ ମାନେ ଖାଇବା ପିଇବାରେ ଏତେ ଟଙ୍କା ଖର୍ଚ୍ଚ କରିପାରୁଛେ, ତାହେଲେ ଆମେ ଫିଟ୍ ହେବା ପାଇଁ କାହିଁକି ଟିକେ 100, 200 rupees extra ଦେଇକି ପ୍ରିମିୟମ୍ ସର୍ଭିସେସ୍ ସହିତ, ଯେମିତି ଆମର କିଛିଟା ୟୁନିକ୍ ଜିନିଷ ଅଛି, ହେଲ୍ଥ କନସଲଟେସନ୍ ହେଇଗଲା, ୱିକଲି ଥେରାପି ସେସନ୍ସ ହେଇଗଲା, ସେଗୁଡ଼ାକ କେଉଁଠି ବି ପ୍ରୋଭାଇଡ଼ କରାହେଉନି ଯେଉଁଟା। ଆଣ୍ଡ ସ୍ପେସ୍ ବିଷୟରେ ଆଣ୍ଡ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ବିଷୟରେ ତ କୁହାହେଲା, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଆମେ ହେଲ୍ଥକୁ ନେଇକି, ହେଲ୍ଥ ସାଙ୍ଗରେ ମାଇଣ୍ଡ, ଯେହେତୁ ମୁଁ ଡକ୍ଟର, ମୁଁ ଜାଣିଛି ଇମ୍ପୋର୍ଟାନ୍ସ ମେଣ୍ଟାଲ ହେଲ୍ଥର, ଆମେ ତାକୁ କେମିତି ଆଗକୁ ନେଇକି ଯାଉଛେ, ତାକୁ କେମିତି ପ୍ରମୋଟ୍ କରୁଛେ, ସେଇଟା I think କେଉଁ ଜିମ୍ରେ ହେଉଛି କି ନା ଆମେ ତ ଜାଣିନୁ, କିନ୍ତୁ ଆମେ ତାକୁ ଆଗକୁ ନେଇକି ଯିବୁ। ଆଣ୍ଡ ଆମେ ଆପଣମାନଙ୍କୁ ପ୍ରମିସ୍ କରୁଛୁ, ଆପଣମାନେ ଯଦି ଏଇଠିକି ଆସିବେ, ଆପଣ not only ବଡ଼ିରେ ବଟ୍ ମାଇଣ୍ଡ ଆଉ ସୋଲ୍ରେ ବି ଫିଟ୍ ହେବେ। That is our promise.
ଟ୍ରେନର ରହିବେ?
ଟ୍ରେନର୍ ଅଛନ୍ତି ଆମର, ପାଞ୍ଚ ଜଣ ଟ୍ରେନର୍ ଏବେ ଆଭେଲେବଲ୍ ଅଛନ୍ତି। ଆଣ୍ଡ ତା ସାଙ୍ଗରେ ଆମର ସବୁଠୁ ଯେଉଁ ଜିନିଷ ଆମେ ପ୍ରାଉଡ଼ଲି କହୁ କି ଆମର 100, ମାନେ ଆପଣ ଯେତେବେଳେ ଦେଖିବେ ପୁରା ହାଇଜେନିକ୍ ଆଣ୍ଡ ସବୁ କ୍ଲିନଲିନେସ୍ ଉପରେ ଆମେ ଫୋକସ୍ କରୁଛୁ। ଆଣ୍ଡ ଟ୍ରେନର୍ ମାନେ ବି ବହୁତ K11 certified trainer ଅଛନ୍ତି ଏଠି ଆଣ୍ଡ ବହୁତ ଟ୍ରେଣ୍ଡ ନ୍ୟୁଟ୍ରିସନିଷ୍ଟ ବି ଏଠି ଆମେ ରଖିଛୁ।
ଏହି ଜିମ୍କୁ ତିନି ଜଣ ମିଶିକି କାର୍ଯ୍ୟକାରୀ କରୁଛନ୍ତି, ତଥା ପ୍ରୀତି ପଟ୍ଟନାୟକ, ଦେବାଶିଷ ତରଣୀ ପ୍ରସାଦ ଦାସ ଏବଂ ଡକ୍ଟର ଆଦିତ୍ୟ ଖଡ଼ଙ୍ଗା। ଭୁବନେଶ୍ୱରରୁ ସ୍ମୃତିରଞ୍ଜନ ଦାସଙ୍କ ରିପୋର୍ଟ, ସବୁଦିନ ଟିଭି।